ପ୍ରତିଶୋଧ ନେଲା ଭାରତ। ପ୍ରଥମ ମ୍ୟାଚ୍ ହାରି ମୁଣ୍ଡ ନୁଆଇଥିବା ବେଳେ ଆଜି ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ ଜବାବ ଦେଇଛି। ପ୍ରଥମ ଟେଷ୍ଟର ପ୍ରତିଶୋଧ ଦ୍ୱିତୀୟ ଟେଷ୍ଟରେ ନେଇଯାଇଛି ରୋହିତ ବାହିନୀ। ଇଂଲଣ୍ଡକୁ 106 ରନ୍ରେ ହରାଇବା ପରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଯାଇଛି ଟିମ୍ ଇଣ୍ଡିଆ। ହାଇଦ୍ରାବାଦରେ ଦଳ ଇଂଲଣ୍ଡ ଠାରୁ ହାରିବା ପରେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରୁ ପଞ୍ଚମକୁ ଖସିଯାଇଥିଲା। ଏବେ ପୁଣି ଥରେ ବିଜୟ ସହ ଦଳ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ତେବେ ଦ୍ୱିତୀୟ ମ୍ୟାଚ୍ରେ 399ର ବିଜୟ ଲକ୍ଷ୍ୟକୁ ପିଛା କରି 292ରେ ଅଲ୍ ଆଉଟ୍ ହୋଇଗଲା ଇଂଲଣ୍ଡ ଟିମ୍। ଏହା ସହ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଚଳିତ ଟେଷ୍ଟ ସିରିଜରେ ସ୍ଥିତି ବରାବର କରିଛି ଭାରତ। କାରଣ ପ୍ରଥମ ଟେଷ୍ଟ ଇଂଲଣ୍ଡ ଜିତିଥିଲା। ପ୍ରଥମ ଇନିଂସରେ 143 ରନ୍ର ଲିଡ୍ ପାଇଥିବା ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 255 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତା ଭିତରେ ଥିଲା ଶୁଭମନ ଗିଲ୍ଙ୍କ ଧୂଆଁଧାର ଶତକ। ସେ 104 ରନ୍ କରି ଆଉଟ୍ ହୋଇଥିଲେ। ଇଂଲଣ୍ଡ 399 ରନ୍ର ବିଜୟ ଲକ୍ଷ୍ୟ ପାଇଥିବା ବେଳେ ଦଳର କୌଣସି ଖେଳାଳି ବଡ଼ ସ୍କୋର କରିପାରିନଥିଲା। ତେବେ ଭାରତ ପକ୍ଷରୁ ଜସପ୍ରୀତ ବୁମରା ଓ ଅଶ୍ୱିନ ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମୁକେଶ କୁମାର, କୁଲଦୀପ ଯାଦବ ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପ୍ରଥମ ଇନିଂସରେ 396 ରନ୍ କରିଥିବା ବେଳେ ଇଂଲଣ୍ଡ 253 ରନ୍ କରିଥିଲା। ଭାରତ ଦ୍ୱିତୀୟ ଇନିଂସରେ 255 ରନ୍ କରିଥିବା ବେଳେ ଇଂଲଣ୍ଡ 292 ରନ୍ କରିଥିଲା। ଖେଳ 4 ଦିନରେ ଶେଷ ହୋଇଛି। ତୃତୀୟ ଟେଷ୍ଟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ଫେବୃଆରୀ 15 ତାରିଖରୁ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।